ଯେ ଏଇଟା ତା ମା ପିଇବେ ଏଇ ଔଷଧଟା?
ହଁ, ଏଇ ଔଷଧ।
ଏଇଟା ହେଲା ଚେରମୂଳି ଔଷଧ ନା?
ହଁ, ଏଇଟା କ୍ଷୀର।
ଓହୋ, ଚେର ସବୁ ନା କଣ?
ହଁ, ଚେର ଲାଗିଛି, ଛାଲି ବି ଲାଗିଛି।
ଓହୋ, ସେ ଛୁଆର ହେଇଛି କଣ କୁହନା ଟିକେ? ସେଇ ସାନ ଛୁଆଟା କଣ ହେଇଛି?
ପୁଇ ବାତ।
ପୁଇ ବାତ ଗୋଟେ ଅଛି?
ହଁ, ଛନ୍ଦିବ ଗୁଡ଼।
ଓହୋ, ପୁଇ ବାତ ହେଲେ କଣ ହୁଏ ସେଇଟା?
ଛନ୍ଦିବ, ତା ଶୁଖିଲ ଶୁଖିଯିବ।
ଓହୋ।
ତାର ମାର କ୍ଷୀର ବଢ଼ିଆ ଆସିବ, ପତଳା ଆସିବ ନା।
ଓ, ତା ମାର କ୍ଷୀର ଶୁଖି ଯାଇଛି।
ହଁ, ନିଅ।
ତାପରେ ଏଇଟା ବାଟିକି ଦେଲେ ଠିକ ହେଇଯିବ।
ସାଙ୍ଗେ ସାଙ୍ଗେ ଏଇଟା ବଟାଯିବ, ଏଇନା ପିଇବେ ଏଇନା। ହଁ, ବାଟି ଦିଅ।
ସେଇ ବାତ ହେଲେ କଣ ହୁଏ? ଛୁଆଟାକୁ କଣ ହଉଛି ତାହେଲେ?
ଏଇଟା ପୁରା ଔଷଧ ବନ୍ଧା ହଉଛି ଦାଡ଼ମୂଳି।
ମାଟା ବି ଭଲ ନାହିଁ?
ତାର ମା କହି ଡାଙ୍ଗେ।
ଏହେ, ଓହୋ, ମା ବି ଭଲ ନାହିଁ, ଛୁଆଟା ବି ଭଲ
ଭଲ ନାହିଁ। ତାର
ଏହେ।
ମାଙ୍କର ହାତ ଗୋଟେ ଛାଁଟ ତୋଡ଼େ ହେଇ।
ଏମିତି ଗୋଡ଼ ହାତ ପୁରା ଟାଣ ହେଇଯାଏ?
ଟାଣି ବାତ।
ସେଇଟାକୁ ପୁଇ ବାତ କୁହନ୍ତି?
ହଁ, ପୁଇ ବାତ।
ବଡ଼ ଲୋକଙ୍କର ବି ହୁଏ, ଛୁଆର ବି ହୁଏ?
ମା ବି ବାନ୍ଧିଛ ନା।
ଓହୋ, ସେଇଟା ହେଲେ ଚେରମୂଳ ଦେହରେ ବାନ୍ଧନ୍ତି ବି ଆଉ ଔଷଧ ବି ଦିଅନ୍ତି।
ଏଇଟା ପୁଇ ବାତ।
ହଇ ପୁଇ ବାତ ପରା। ତାର ମାଟା ପିନ୍ଧିଛି, ତାର ମା ବି ଗୋଟେ ସଙ୍ଗେ ଦେବରେ କାକି ଏମିତି କରୁଛି ମାଙ୍କ ହିଁ। ଏକଦମ ତାର ଗୋଡ଼ ହାତ ଏମିତି ବେଟି ତା ହାତ ମା
ଏଇ ଯେ ବେତ।
ଏମିତି ହେଇଯାଉଛନ୍ତି?
ହଁ।
ତା ମା ବି ସେମିତି।
ଏହେ।
ପୁଇ ବାତ।
କିଏ ଜାଣେ କୁଡ଼ି କିଏ କୋପାରା ମା।
ଏଇଟା ବାଳକ କାଳ ବାହାରିବ, ଯୁବା କାଳ ବାହାରିବ,
ଓହୋ ହୋ ହୋ, ଏଇଟା ମାନେ ଠିକ ନାହିଁ, ଛୁଆ ବେଳେ ବି ବାହାରି ପାରେ, ବଡ଼ ହେଲେ ବି ବାହାରି।
ଯୁବା କାଳି ବାହାରି ପଡ଼େ।
ଚାଲ ଚାଲ ଚାଲ।
ଯୁବା କାଳି ବାହାରି ପଡ଼େ।
ହଁ।
ଏ ବଗଲ ମା କର ବୋଲି ଚାଚା ବାନ୍ଧ।
ଏଇ ଚେରମୂଳି ଦେଲେ ଠିକ ହେଇଯିବ?
ହଁ।
ଠିକ ହେଇଯିବ ନା?
ହଁ, ହେଇଯିବ।
ଏଇ ଗୋଟେ ଦିନ ଲାଗିବ ନା କେତେ ଦିନ ଲାଗିବ କେଜାଣି?
ଗୋଟେ ଦିନ ବାକି ଛୁଇଁବନି ସେ ଲୋକ।
ହେଁ?
ଗୋଟେ ଦିନ ତାକୁ 2.5 ଦିନ ତାକୁ ଛୁଇଁତେ ପଡ଼ିବନି।
ଓହୋ, ତାକୁ କେହି ଛୁଇଁବେନି ମେଡିସିନ ଖାଇସାରିଲା ପରେ?
ହଁ, ଛୁଇଁତେ ପଡ଼ିବନି।
ଆଚ୍ଛା, ମାନେ ଗୋଟେ ପାନ ଔଷଧ ଦବ, ସେତିକିରେ ଠିକ ହେଇଯିବ?
ହଁ।
ଏ ବଗଲ।
ଓହୋ।
ଏ ମା କହି ଦେଇଛି, ସେ ମା କର ବନାଇଲ।
ଓହୋ, ବର୍ତ୍ତମାନ ଯୋଉ ଔଷଧଟା ମା ପାଇଁ ନା ଛୁଆ ପାଇଁ କରୁଛ?
ଏଟା ଛୁଆ ପାଇଁ।
ଓହୋ, ଏଇଟା ଛୁଆ ପାଇଁ।
କୀଡ଼ା ପାଇଁ ବସି।
ଆଜି ସକାଳେ ଖାଲି ଗୁଡ଼ ଏମିତି ବେତିଲା। ଘୁଷୁରେଇ ଘୁଷୁରେଇ ଏଠିକି ନେଲେ ପରେ ଗନ୍ଦା ସିଆଣି ମୁଁ ତ ଗୋଟେ ନେଇକି ଧରିছে, ସେଇ ତା ଛୁଆଟାକୁ ଆମର ଆଶିଷ ଧରିଲା।
ଏଟା ବହୁତ ମୋଟା ହେଲା।
ଗୋଟେ ସିନା ପୁଇବା ତ ଛୁଆଟାକୁ ସିନା ପୁଇବା ତ ହେଇଛି ବୋଲେ ମା
ମାଙ୍କର ଭାଇ ପୋଇ ବାତ।
ଯାହାହେଲେ ତାଙ୍କର ଘରେ ଅଛି।
ଗଲା ତ ଆରେ ଏଇ କାମ ଆଉ ଦଳିକି ମାରେ।
ଇତି।
ଏଇଟା ବି ଔଷଧ ଲତାଗା। ଏଇଟା ସେଇ ବାତ ପାଇଁ ଦିଅନ୍ତି? ଦେଲେ ଠିକ ହେଇଯିବ? ମାନେ କେତେ ଦିନ ଲାଗିବ ନା ଆଜି ନି ଠିକ ହେଇଯିବ କିଛି ଗୋଟେ?
କେତେ ପରେ ନା?
ଆଜି ତ ଦିଆ ହଉଛି, ଆଉ ଆଜି ଭଲ ହବ କି? ତାର ଧୀରେ ଧୀରେ ପାର ହେଇଯିବ ଏଇ ବାତ।
ଧୀରେ ଧୀରେ। ଆଚ୍ଛା, ସେ ଗୋଡ଼ ହାତକା ପୁରା ଛାଟିକି ରହୁଛି ନା?
ହୁଁ, ଏଟା ପୁରା ଡାଙ୍ଗ ହେଇକି ରହୁଛି।
ଓହୋ। ଓ, ଏଇ ଯୋଉ ଗୋଡ଼ ହାତ ପୁରା ସିଧା କରି ରହୁଛି ଏଇଟା। ବାଙ୍କୁନି ନାଇଁ? ଏ ବାଙ୍କେଇଲେ କାନ୍ଦୁଛି।
ହଁ, କମିଯିବ ଆସ୍ତେ ଆସ୍ତେ, ରହ ଟିକେ।
ଆସ୍ତେ ଆସ୍ତେ କମିଯିବ। ଭଲ ହଁ। ବାସ୍, ଏମିତି କୁଞ୍ଚେଇତା ହେଲେ ବି ଭଲ ହେତା।
ଓହୋ, ସେ ସିଧା କରି ରଖୁଛି।
ହେଇକି ରହୁଛି।
ସିଧା କରି ରଖୁଛି, ସେ ବାଙ୍କୁନି, ମାନେ ଆଣ୍ଠୁଟା ଭାଙ୍ଗୁନି।
କମିଯିବ ଯେ।
ଜାଣି ଆଉ ଯା ମିଟିଂ ଡାକି ଆସିଲେ ନା ଆଉ ତୁ ଆଣିଯା।
ଖୁଆ ତ ଖୋବାଇ।
ବାନ୍ଧିନି, ଜନ୍ମରୁ ଜାଣି ପାରୁନାନି।
ଖୋବା ସିଏ ହାଇ ବଗଲ ହେଇ।
ଓହୋ, ଗୋଡ଼ଗା ପୁରା ସିଧା କରି ରହୁଛି ଛୁଆଟା।
ଆରେ ପିନ୍ଧା ଦେଲୁନି ଆରେ ଗୋଟେ।
ହଁ। ଏଇଟା କେତେ ବର୍ଷେ ହେଇଯିବ ଛୁଆଟା?
ଆରେ ଗୋଟେ ପିନ୍ଧା ଦେଲୁନି ରେ। ଆଉ ଗୋଟେ ପିନ୍ଧା।
ଏହେ।
ଫିରି ବାବା ଥି।
ଏତେ ସିଧା କରି ରଖୁଛି, ତାକୁ ଭଲ ଲାଗୁନି ବୋଧେ।
ଆରେ ଟାଣୁଛି ନା।
ଓହୋ।
ତ ମିତ ସବେ ମିତ।
ସବି ମିତ ନେଇ ଆଉ।
ସବେ ମିତ।
ରହ ରହ, ଟିକେ ରହ, ସମ୍ଭାଳ।
କାନ୍ଦିଲା ତ, କାନ୍ଦିଲା ତ ବାବୁ, କାନ୍ଦିଲା।
ଖାଇ ଭାଇ ମାନେ।
ଆଉ
ତାକୁ ମେଡିକାଲ ନେଲେ ହେବନି ନା? ନେଇଥିଲ? କେବେ ନେଇଥିଲ ମେଡିକାଲ? ତମେ ଛୁଆର ବାପା ନା? କେତେ ବର୍ଷ ହବ ଛୁଆକୁ? 8 ମାସ ହେଇଛି। ଆଉ ସିଏ ତମେ ଛୁଆର ମା? ତମ ନାଁଟା? ତମର?
ଖାଅ ଖାଅ ଖାଅ, ଆମେ ଅଛୁ। ହଁ, ଖାଇଦିଅ ଖାଇଦିଅ ଖାଇଦିଅ। ହଁ, ଖା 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 ଖା।
ତା ମା ବି ମେଡିସିନ ଖାଇଲେ ତ?
ହଁ, ଖାଅ।
ଶିଳା ଭାଇ ଶିଳା ହାତରେ
ପିତା ଲାଗୁଛି ନା?
ଭଲ
କାକା।
ହୁଁ, ସମ୍ଭାଳି ସମ୍ଭାଳି। ପିତା ଲାଗୁଛି?
ଖାଲି ମୋର କକା।
ମିଠା ଲାଗୁଛି?
ତୁ ଛୁଇଁବୁନି, ପଳା।
ଉନ୍ନତି ଆଡ଼େ ନିବୁଲ ନିବୁଲ ନିବୁଲ।
ଚାଲ।
ଆସୁ ଲାଗରେ। ହଁ, ପାଣି ପିଇଦେ। ହଁ, ବେଶୀ ବେଶୀ ପାଣି ପିଇବୁନି।
ଖାଲି ଟିକେ ପିଇଦେ ନା।
ଟିକେ ଟିକେ। ହଁ ହଁ, ବାସ୍।
ଖରା ଟିକେ ବସା। ଖରା ଟିକେ।
ଏଇ ଭେଣେଇ।
ଆଡେ ଖାଲିଟା ମହି ଝିଅ ନାହିଁ।
ଏ ଭେଣେଇକି ଟିକେ କି କର ହେଲା, ଏଟା ଭେଣେଇ ଅଛି। ମୁଁ ଯାଇକି ପଳଉଥିଲି ଟିକେ ମାକଡ଼। ଏଇଟା ଭେଣେଇ ଚିହ୍ନିଲ ତ, ହଟା ବାନ୍ଧିଥିଲା ନା ମାକଡ଼ ପୁରା।
ଭାତ ଧର, ଭାତ।
ଦେ ନା।
ତାର ଶ୍ୱଶୁର ପୁରା।
ହଁ, ସିଏ ଶ୍ୱଶୁର ଜୁଇଁ ଆସିଛନ୍ତି। କ'ଣ ନା ତମର? ତମରଟା କ'ଣ? ସୁଧାକର ଜୁଆଙ୍ଗ। କୋଉ ମେଡିକାଲ ନେଇଥିଲ ଛୁଆକୁ?
କେଉଁଝର ଥରେ ଫେରିନୁ, ତାପରେ ବାସପାଳ ଥରେ।
ଓହୋ, କେଉଁଝରରୁ ବି ଫେରିଲ। କେଉଁଝର ଡାକ୍ତର କହିଲେ ଯେ ନେଇଯାଉ ଏବେ ଠିକ୍ ହେଇଯାଇଥିଲା ନା କ'ଣ? ଟିକେ ଠିକ୍ ହେଇଯାଇଥିଲା, ପୁଣି ସେଇଭଳିଆ ନି?
ଏଟା କଥା ଏ ବୁଢ଼ା ଏ ସତରେ। ଆଉ ତମର ଗାଁ କୋଉଠି? ଗାଁ କୋଉଠି?
ଗାଁଟା ତମର?
ବାଲି, ଉପର ବାଲି।
ଉପର ବାଲିରୁ ଆସିଛ। ଛୁଆଟାକୁ ଦୁଇଥର ମେଡିକାଲ ନେଇଯାଇଥିଲ ତାହେଲେ?
ଦୁଇଥର, ତିନିଥର ନେଲେନି।
ତିନିଥର ନେଲାଣି, ହେଲେ ବି ଭଲ ଲାଗିଲାନି।
ଭଲ।
ତାପରେ ଆଜି ଏଇଠିକି ଚେରମୂଳି ଔଷଧ ପାଇଁ ଆସିଥିଲ। ଏଇଗା ଦେଲେ ତ ଚେରମୂଳି ଔଷଧ?
ଆଜି ଆଣି ଆସିଲା।
ଏଇଟା କିଛି ଗୋଟେ କିଲୋ ଏ ଆଉ ଗୋଟେ ପୋଷା ପାଶିଲେ ହେଇଟା।